ନବୀନଙ୍କ ପୁଣି ମାଷ୍ଟର ଷ୍ଟ୍ରୋକ୍, ଏକାଥରକେ ବଦଳେଇ ଦେଲେ 20 ମନ୍ତ୍ରୀ। ଶାସନର ପଞ୍ଚମ ପାଳିରେ ମନ୍ତ୍ରିମଣ୍ଡଳର ପ୍ରଥମ ନବକଳେବର ପୂର୍ବରୁ ପୁରା ପରିବର୍ତ୍ତନ। 22 ବର୍ଷର ସରକାରରେ ପ୍ରଥମ ଥର ପାଇଁ ସବୁ ମନ୍ତ୍ରୀଙ୍କ ଇସ୍ତଫା, ଫେଣ୍ଟି ଦେଲେ ପୁରା ଟିମ୍। ବାଚସ୍ପତି ବି ଛାଡ଼ିଲେ ପଦ। କାଲି ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଗତ ଏପ୍ରିଲରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଯାହା କରିଥିଲେ, ଓଡ଼ିଶାରେ ତାର ରିପିଟ୍ କରିଛନ୍ତି ରାଜ୍ୟ ଇତିହାସରେ ସର୍ବକାଳୀନ ଦୀର୍ଘ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳ ଅଦଳବଦଳ ତ ହେବାର ଥିଲା, ହେଲେ ଟିମ୍ର କେଉଁ ସଦସ୍ୟଙ୍କ ହାତ ଛାଡ଼ିବେ, କାହା ହାତକୁ ଧରି ରଖିବେ, ସେ ଦ୍ୱନ୍ଦ୍ୱ, ସମ୍ଭାବ୍ୟ ବିବାଦ, ଅସନ୍ତୋଷକୁ ଏଡ଼ାଇବା ଏବଂ 2024 ନିର୍ବାଚନ ପୂର୍ବରୁ ନୂଆ ଟିମ୍ ସହ ସରକାରର ପରିବର୍ତ୍ତିତ ଚେହେରାକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବା ପାଇଁ ଆଜି ସବୁ ମନ୍ତ୍ରୀଙ୍କ ଇସ୍ତଫା ଦିଆଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆସନ୍ତାକାଲି ଦିନ 11:45ରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଲୋକସେବା ଭବନ କନଭେନସନ ହଲ୍ରେ ଶପଥ ଗ୍ରହଣ ଉତ୍ସବର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରତିଯୋଗିତା ନାହିଁ ବୋଲି ସେ ବର୍ତ୍ତମାନ ଅନୁଭବ କରୁଛନ୍ତି ଏବଂ ସେଇ ଦୃଷ୍ଟିରୁ ଏଇଟା କରିଛନ୍ତି। ଦଳ ଭିତରେ ମଧ୍ୟ କୌଣସି ବିଶୃଙ୍ଖଳା ହେବନି, ମୁଁ ଦୃଢ଼ ବିଶ୍ୱାସ। କିଛି ଯୁବକମାନଙ୍କୁ ନିଶ୍ଚିତ ମିଳିବ, କିଛି ମହିଳାମାନଙ୍କୁ ମିଳିବ, ପୁରୁଖା ଲୋକ କିଛି ଯିବେ।
ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ତ ଥିଲା, ହେଲେ ପଞ୍ଚମ ପାଳିର ତୃତୀୟ ବର୍ଷରେ କାହିଁକି? ୟାକୁ ନେଇ ଯେତିକି ଚର୍ଚ୍ଚା, ପ୍ରଥମ ଥର ପାଇଁ ଆମୂଳଚୂଳ ଟିମ୍ ପରିବର୍ତ୍ତନ ନିଷ୍ପତ୍ତି ପଛର କାରଣକୁ ନେଇ ବି ପାୱାର କରିଡରରେ ହଲଚଲ। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ସଫଳତା ସହ ପଞ୍ଚମ ପାଳିରେ ଦଳ ସାମ୍ନା କରିଥିବା ସବୁ ଉପନିର୍ବାଚନ, ଏପରିକି ସଦ୍ୟ ସମାପ୍ତ ବ୍ରଜରାଜନଗର ଉପନିର୍ବାଚନରେ ସମ୍ପୂର୍ଣ୍ଣ ଏକପାଖିଆ ବିଜୟ ହାସଲ କରିଛି ବିଜେଡି। ଏଥିସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଥମରୁ ବ୍ୟାକଫୁଟ୍ରେ ଥିବା ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ବିଜୟ ବି ମିଳିଛି। ତେଣୁ କୁହାଯାଉଛି, ଏଭଳି ସ୍ଥିତିରେ 24 ନିର୍ବାଚନ ପୂର୍ବରୁ ସରକାରର ନବକଳେବର ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ ଥିଲା। ସେହିପରି କିଛି ସିଲେକ୍ଟେଡ୍ ମନ୍ତ୍ରୀଙ୍କୁ ବାଦ୍ ଦିଆଗଲେ ଅସନ୍ତୋଷ ଓ ଅନ୍ତଃକନ୍ଦଳ ବଢ଼ିବା ଆଶଙ୍କାରେ ଏକାଥରେ ସବୁ ମନ୍ତ୍ରୀଙ୍କ ଇସ୍ତଫା କରାଯାଇଛି। ଏଥିସହ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦିଆଇ କ୍ଷମତା କେନ୍ଦ୍ରରେ ଥିବା ଗୋଷ୍ଠୀ ମଧ୍ୟ ନିଜ ବର୍ଚସ୍ୱ ଜାହିର କରିବା ସହ ଦଳ ଭିତରେ ଏକ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହୁଁଥିବା କୁହାଯାଉଛି।
ମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟଦକ୍ଷତାର ହିସାବ ନିକାଶ କରାଯାଇକି ତାଙ୍କ ଭିତରୁ କାହାକୁ ରଖାଯିବ ବା କାହାକୁ କଢ଼ାଯିବ ସେ ନିଷ୍ପତ୍ତି ନିଆଯିବ। ମୁଁ କାହିଁ ଭାବୁନି ଏଥିରେ ମନ୍ତ୍ରିମଣ୍ଡଳ ବା ସରକାରର ପରଫର୍ମାନ୍ସ ଉପରେ ତାଙ୍କର କିଛି ଅଛି। 2024 ନିର୍ବାଚନରେ କେମିତି ପୁଣି କ୍ଷମତାକୁ ଫେରିବାକୁ ହେବ, ସବୁ ପ୍ରିପାରେସନ୍ସ ତାକୁ ହିଁ ଲକ୍ଷ୍ୟ ରଖି।
ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ତାର ଯଥେଷ୍ଟ ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ସହ କେବଳ ସରକାର ନୁହେଁ, ଦଳୀୟ ସଂଗଠନ ଓ ପ୍ରଶାସନକୁ ନୂଆ ରୂପ ଦେବା ପାଇଁ ବି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।